କଟକ ହଜାରେ ବରଷର ପୁରୁଣା ବ୍ୟସ୍ତବହୁଳ ସହର। କାହିଁକି କେଜାଣି ଗାଁର ଶିକ୍ଷିତ ଯୁବକ ଶାନ୍ତ ସରଳ ପରିବେଶ, ଭିଟାମାଟି, ଚାଷ ଜମି ଓ ପରିବାର ଛାଡ଼ି ସହରାଭିମୁଖୀ ହେଉଛନ୍ତି। ଠିକ୍ ସେମିତି ପ୍ରଶାନ୍ତ ବି କଟକ ଆସିଥାଏ। ସହରରୁ ବାହାରି କାଠଯୋଡ଼ି ବ୍ରିଜ୍ ପାରି ହେଲେ ପଡ଼େ ଗୋପାଳପୁର ନାମକ ଏକ ଜାଗା। ସେଇଠି ରୁହନ୍ତି ପ୍ରଶାନ୍ତର ଗାଁର ଜଣେ ଦାଦା। ତାଙ୍କ ପ୍ରଚେଷ୍ଟାରେ ପ୍ରଶାନ୍ତ ଗୋଟେ ବେସରକାରୀ କମ୍ପାନୀରେ କାମଟେ ପାଇଲା। କିଛିଦିନ ତାଙ୍କରି ଘରେ ରହି ଚଳି ଯାଉଥିଲା, କିନ୍ତୁ ସବୁଦିନ ତାଙ୍କ ଘରେ ଆଡ଼ଜଷ୍ଟ ହେବା ଠିକ୍ ହେବ ନାହିଁ ବୋଲି ସେ ତା ଦାଦାଙ୍କୁ ଘର ଭଡ଼ାଟେ ବୁଝିବାକୁ କହିଲା। କଟକ ସହରରେ ଘର ଭଡ଼ାଟେ ପାଇବା ଏତେ ସହଜ ନୁହଁ। ତେଣୁ ବହୁତ ଖୋଜାଖୋଜି ପରେ ଗୋପାଳପୁର ରେଲୱେ କ୍ରସିଂ ପାଖରେ ଗୋଟେ ଛୋଟ ସିଙ୍ଗିଲ ଘରଟେ ପାଇଲେ। ଏକା ରହିବାକୁ କିଛି ଅସୁବିଧା ହେବନି ଏଠି। ଅବଶ୍ୟ ପାଖରେ ଆଉ କିଛି ଘର ନଥିଲା। ଚାରିପଟେ ଅନାବନା ଗଛଲତା, ଘରର ପଛପଟକୁ ପ୍ରଶସ୍ତ ବିଲ ପଡ଼ିଆ। ଦୁଇ ବଖରା ଘରରୁ ଗୋଟିଏ ବଖରାରେ ଜଣେ ହିନ୍ଦୁସ୍ତାନ ଲିଭରରେ କାମ କରୁଥିବା ଡ୍ରାଇଭରଟେ ରହୁଥିଲା, ଯିଏକି ମାସକୁ ତାର ପ୍ରାୟ ସମୟ ଗାଡ଼ିରେ ବିତେ। କେବେ କେବେ ରାତିରେ ଆସେ ତ କେବେ କେବେ କମ୍ପାନୀରେ ରହିଯାଏ। ପ୍ରଶାନ୍ତ ସେଇଠି ରହିବାକୁ ରାଜି ହେଲା। ସକାଳ 9ରୁ ରାତି 7ଟା ଅଫିସରେ ବିତିବ, ଆଉ ବାକି ରହିଲା କେତେ ସମୟ। ତେଣୁ ପ୍ରଶାନ୍ତକୁ ଘର ବା ଜାଗାର ଏତେ ଟେନସନ୍ ନଥିଲା। ଗୋପାଳପୁର ଛକରୁ 100-150 ମିଟର ପରେ ପଡ଼ିବ ଲେବୁଲ କ୍ରସିଂ, ଆଉ ସେଇ କ୍ରସିଂ ଗଡ଼ିଗଲେ ରାସ୍ତା ପାଖକୁ ଲାଗି ତାର ଭଡ଼ା ଘର। ସେ ଜାଗା ରାତି ପାଇଁ ଭାରି ନିଛାଟିଆ। ସେଦିନ ଥିଲା ପ୍ରଶାନ୍ତର ତା ନୂଆ ଭଡ଼ା ଘରେ ପ୍ରଥମ ରାତି। ପ୍ରଶାନ୍ତ ରାତି ଖାଇବା ହୋଟେଲରୁ ନେଇ ଆସିଥାଏ। ସେଦିନ ନୂଆ ଘରେ ପହଞ୍ଚିଲା ବେଳକୁ ସମୟ ରାତି 9ଟା। ଲେବୁଲ କ୍ରସିଂ ଦେଇ ଆସୁଥିବା ଲୋକମାନଙ୍କର ଭିଡ଼ ଧୀରେ ଧୀରେ କମିଲାଣି, କିନ୍ତୁ ଟ୍ରେନ୍ ପ୍ରତି 20-25 ମିନିଟରେ ଯାଆସ କରୁଥାଏ। ଦୈବାତ ସେଦିନ ପାଖ ଘରେ ରହୁଥିବା ଭଡ଼ାଟିଆ ତା ଘରେ ଥାଏ। ଘରେ ଲାଇଟ୍ ଲିଭେଇ ଟିଭି ଦେଖୁଥାଏ। ପ୍ରଶାନ୍ତ ଦୁଆର ମୁହଁରେ ଥାଇ ତା ସହ କଥା ହେଲା। ସେ ଘର ଓ ସେ ଜାଗା ସମ୍ପର୍କରେ ଭଲମନ୍ଦ ପଚାରିଲା। ଉତ୍ତରରେ ପାଇଲା ଯେ ଏଠି କିଛି ଅସୁବିଧା ନାହିଁ। ମୁଁ ଅବଶ୍ୟ ଏଠି ବେଶୀ ଦିନ ରାତିରେ ରହିନି, କିନ୍ତୁ ଏବେ ଆଉ ମୋର ବିଶେଷ କିଛି କାମ ନାହିଁ। ଏବେ ସବୁଦିନ ରାତିରେ ମୁଁ ଏଇଠିକି ଫେରି ଆସିବି। ହଁ, ଟ୍ରେନ୍ର ହର୍ନ ରାତିରେ ଟିକେ ବେଶୀ ଶୁଭେ, ଆଉ ସେଜରେ ଶୋଇଲେ ଘର ଭାଇବ୍ରେସନ୍ କରେ। ଟିକେ ପ୍ରଥମେ ପ୍ରଥମେ ଏମିତି ଲାଗିବ, କିଛି ଦିନ ଗଲେ ଅଭ୍ୟାସ ପଡ଼ିଯିବ। ପ୍ରଶାନ୍ତ ପଚାରିଲା, ଏଠି ରାତି ହେଲେ ଭାରି ନିଛାଟିଆ ଲାଗୁଥିବ ତ? ଚୋର ଫୋର ଆସନ୍ତିନି? ଲୋକଟେ ସେମିତି ସେଜରେ ଶୋଇ ଶୋଇ ଉତ୍ତର ଦେଉଥାଏ, ନା ନା, ଚୋର ଭଡ଼ା ଘରେ କ'ଣ କରିବ? ତା ଛଡ଼ା ରାତିରେ ମେନ୍ ଗ୍ରିଲ୍ ପଡ଼ୁଛି, ତମର କିଛି ଅସୁବିଧା ନାହିଁ। ହଁ, ଶୋଇଲା ବେଳେ କବାଟ ଝରକା ବନ୍ଦ କରିଦେବ। ଆଉ ରାତିରେ ଯଦି କିଛି ଅସୁବିଧା ହୁଏ କି ଡର ଲାଗେ, ତେବେ ମୁଁ ତ ପାଖରେ ଅଛି, ମୋତେ କହିବ। ଏତକ କହି ଲୋକଟେ ତାର ଟିଭି ଦେଖାରେ ବ୍ୟସ୍ତ ରହିଲା। ତାପରେ ପ୍ରଶାନ୍ତ ତା ନିଜ ଘର ଭିତରକୁ ଆସିଲା। କବାଟ ଝରକା ବନ୍ଦ କରିଦେଲା। ତାପରେ ହୋଟେଲରୁ ଆଣିଥିବା ଖାଇବା ଖାଇଲା। ଖାଇସାରି ହାତ ମୁହଁ ଧୋଇ ବସିଲା। ସମୟ ପାଖାପାଖି 10ଟା। ଭାବିଲା, ଆଜି ଶୀଘ୍ର ଶୋଇଯିବି। ତଳେ ସେଜ ବିଛେଇଲା। ସେପଟ ଘରୁ ଟିଭିର ଗୀତ ହାଲକା ହାଲକା ଶୁଭୁଥାଏ। ପ୍ରଶାନ୍ତ ତା ଘରର ଲାଇଟ୍ ଲିଭେଇଲା ଆଉ ସେଜରେ ଶୋଇଲା। ହେଲେ ନିଦ କୋଉଠୁ ଆସିବ? ନୂଆ ଘର, ନୂଆ ଜାଗା। ହଠାତ୍ ସେପଟୁ ଟିଭିର ଗୀତ ବନ୍ଦ ହେଇଗଲା। କବାଟ ବି ବନ୍ଦ ହେବାର ଶବ୍ଦ ଶୁଭିଲା। ସେପଟୁ ଟିଭି ବନ୍ଦ ହେଲା ପରେ ଜଣାପଡ଼ିଲା ଯେ ସତରେ ସେ ଜାଗା କେତେ ସୁନସାନ। ରାତି ଧୀରେ ଧୀରେ ବଢ଼ିବାକୁ ଲାଗିଲା, କିନ୍ତୁ କାହିଁକି କେଜାଣି ସେଦିନ ପ୍ରଶାନ୍ତକୁ ଆଉ ନିଦ ଲାଗିଲାନି। ଏମିତି କେତେ ସମୟ ଗଡ଼ିଗଲା। ପ୍ରଶାନ୍ତର ତା ଗାଁ କଥା ମନେ ପଡ଼ିଲା। ଏମିତି ଗାଁ କଥା ଭାବୁ ଭାବୁ ପ୍ରଶାନ୍ତକୁ ଟିକିଏ ଛାଇନିଦ ଲାଗିଯାଇଛି। ହଠାତ୍ ତା କବାଟ କିଏ ଠକ୍ ଠକ୍ କଲା। ପ୍ରଶାନ୍ତ ପ୍ରଥମେ ଟିକେ ଚମକିଗଲା। ଏତେ ରାତିରେ ପୁଣି ଏଠି କବାଟ କିଏ ବାଡ଼ଉଛି? କିନ୍ତୁ ତା ମନରେ କୌଣସି ଭୂତପ୍ରେତ କି ଚୋରର ଭୟ ନଥିଲା। ଘରର ବାହାର ଲାଇଟ୍ ଅନ୍ ଅଛି। ଘରର ମେନ୍ ଗ୍ରିଲ୍ ତାଲା ପଡ଼ିଛି। ପାଖରେ ପୁରୁଣା ଭଡ଼ାଟିଆ ଲୋକଟେ ଅଛି। ଓହୋ, ବୋଧେ ଏଇ ପାଖ ଭଡ଼ାଟିଆ ହେଇଥିବ। ପ୍ରଶାନ୍ତ ସେଜରୁ ଉଠିଲା। ଘରର ଲାଇଟ୍ ସୁଇଚ୍ ଅନ୍ କଲା। ଧୀରେ ଧୀରେ କବାଟ ଖୋଲିଲା। ଆଉ କବାଟ ଖୋଲି ଦେଖିଲା ବାହାର ଲାଇଟ୍ ବନ୍ଦ ହେଇଛି, ହେଲେ ସେଠି କେହି ବି ନାହିଁ। ପ୍ରଶାନ୍ତ ଡରିଗଲା, ଭୀଷଣ ଡରିଗଲା। ଦେଖିଲା ପାଖ ଘର ବି ବନ୍ଦ, ହେଲେ କବାଟ କିଏ ବାଡ଼େଇଲା? ପ୍ରଶାନ୍ତ ଚଟାପଟ ବାହାର ଲାଇଟ୍ ଦେଇ ନିଜ ଘରେ ପଶିଗଲା ଆଉ କବାଟ କିଳିଦେଲା। ପ୍ରଶାନ୍ତ ତା ସେଜରେ ମୁହଁ ଘୋଡ଼େଇ ଶୋଇପଡ଼ିଲା। ଘରର ଲାଇଟ୍ ସେମିତି ଜଳୁଥାଏ। ପ୍ରଶାନ୍ତକୁ ଆଉ ନିଦ ନାହିଁ। ହଜାରେ ଅନାବନା କଥା ମନରେ ଆସୁଥାଏ। ଏବେ ମନରେ ଡର ପଶିଲା। ରାତି ସେତେବେଳକୁ ପାଖାପାଖି 3:30 ହେବ। ରାତି ପାହିବାକୁ ଅଳ୍ପ ସମୟ ବାକି। ହଠାତ୍ ସେପଟ ଘରୁ ଟିଭି ଲାଗିଲା। ପ୍ରଶାନ୍ତ ଭାବିଲା, ବୋଧହୁଏ ସେପଟ ଲୋକ ବଡ଼ି ଭୋରୁ ଉଠେ। ଲୋକଟି ବେଶ ଟିଭି ପ୍ରିୟ। ସେତେବେଳକୁ ପ୍ରଶାନ୍ତର ସବୁ ଡର ଛାଡ଼ି ଯାଇଥିଲା। ସେ ଏବେ ଟିକେ ଆଶ୍ୱସ୍ତ ହେଲା। ତାପରେ ପ୍ରଶାନ୍ତକୁ କେତେବେଳେ ନିଦ ଆସିଯାଇଛି ସେ ଜାଣେନା। ନିଦ ଭାଙ୍ଗିଲା ବେଳକୁ ଦିନ 9ଟା। ପ୍ରଶାନ୍ତ ସେଜରୁ ଉଠି ରାତିର ଘଟଣା ପାଖ ଭଡ଼ାଟିଆକୁ ପଚାରିବାକୁ ଭାବିଲା। ହେଲେ ଦେଖେ ତ ସେ ଲୋକ ଘରେ ତାଲା। ବୋଧହୁଏ ସେ ତା କାମରେ ସକାଳୁ ବାହାରିଗଲାଣି। ପ୍ରଶାନ୍ତ ବି ତା ନିତ୍ୟକର୍ମ ସାରି ଅଫିସ ଯିବାକୁ ରେଡ଼ି ହେଲା। ଠିକ୍ ସେହି ସମୟରେ ଜଣେ ବୁଢ଼ା ଲୋକ ଆଉ ଜଣେ ଯୁବକ ଗୋଟେ ଡାଲା ଅଟୋରେ ଆସିଲେ। ପାଖ ଭଡ଼ାଟିଆ ଘରର ତାଲା ଖୋଲିଲେ ଆଉ ସେ ଘରୁ ଟିଭି, ଖଟ ଓ ଅନ୍ୟାନ୍ୟ ଆସବାବପତ୍ର ନେଇ ଅଟୋରେ ରଖୁଥିଲେ। ପ୍ରଶାନ୍ତକୁ ଦେଖି ବୁଢ଼ା ଲୋକଟେ ଅତି ଧୀର କଣ୍ଠରେ ପଚାରିଲେ, ତୁମେ ଏଇ ପାଖ ଘରେ ରହୁଛ? ହଁ, ମୁଁ ଏଇ ଘରେ ରହୁଛି। କେବେଠୁ ରହୁଛ? ପ୍ରଶାନ୍ତ କହିଲା, କାଲିଠୁ। କାଲି ସକାଳେ ସବୁ ଜିନିଷ ରଖି ଯାଇଥିଲି ଆଉ ରାତିରେ ଆସି ପ୍ରଥମ କରି ରହିଲି। ହେଲେ ତୁମେ ଏସବୁ ଜିନିଷ ଏଠୁ? ସେ ଭାଇ କ'ଣ ଘର ଛାଡ଼ୁଛନ୍ତି? ତାପରେ ସେ ବୃଦ୍ଧ ଯାହା କହିଲେ, ପ୍ରଶାନ୍ତର ପାଦ ତଳୁ ମାଟି ଖସିଗଲା। ଦେହର ଲୋମ ଟାଙ୍କୁରି ଉଠିଲା। ଟାଇଁ ଟାଇଁ ସୂର୍ଯ୍ୟ ରଶ୍ମିରେ ବି ଦେହ ସିତେଇ ଉଠିଲା। ବୃଦ୍ଧ ଲୋକଟି କହିଲେ, ମୁଁ ହେଉଛି ଏଠି ରହୁଥିବା ଲୋକର ବାପା। ଆଜିକୁ 14 ଦିନ ହବ ଚଣ୍ଡିଖୋଲ ଡୁବୁରି ରାସ୍ତାରେ ଗୋଟିଏ ସଡ଼କ ଦୁର୍ଘଟଣାରେ ମୋ ପୁଅର ଅକାଳ ମୃତ୍ୟୁ ହେଇଛି। ତା ଶୁଦ୍ଧିକ୍ରିୟା ସାରିବା ପରେ ମୁଁ ଏଠିକି ଆସିଛି, ଘର ଭଡ଼ାର ବାକି ପଇସା ଦେଇ ତା ଜିନିଷ ସବୁ ନେଇ ଘର ଖାଲି କରିବାକୁ। ପ୍ରଶାନ୍ତ ଡରି ଡରି ପଚାରିଲା, ଆଉ କାଲି ରାତିରେ ଯେ ଇଏ ଘରେ ଥିଲେ ସିଏ କିଏ? ବୃଦ୍ଧ ଉତ୍ତର ଦେଲେ, କାଲି ତା ବଡ଼ିକୁ ଚିହ୍ନଟ କରିବା ପରେ ତା ପର୍ସରୁ ଚାବି ଆଉ ମୋବାଇଲ କେବଳ ମୁଁ ହିଁ ରଖିଛି। ଘର ମାଲିକ ବି ଏକଥା ଜାଣନ୍ତିନି, ସେ ଆଜି ଜାଣିଲେ। ଏତକ ଶୁଣି ସାରିବା ପରେ ପ୍ରଶାନ୍ତ ସବୁ କଥା ବୁଝିଗଲା। କାଲି ରାତିରେ ତା ସହ ଘଟିଥିବା ଘଟଣା ତାର ଆଖିରେ ନାଚି ଉଠିଲା। ସବୁବେଳେ ତା କାନରେ ସେ ଗୋଟିଏ କଥା ପ୍ରତିଧ୍ୱନି କଲା ଯେ ମୁଁ ଅବଶ୍ୟ ଏଠି ବେଶୀ ଦିନ ରାତିରେ ରହିନି, କିନ୍ତୁ ଏବେ ମୋର ଆଉ ବିଶେଷ କିଛି କାମ ନାହିଁ। ଏବେ ସବୁଦିନ ରାତିରେ ମୁଁ ଏଇଠିକି ଫେରି ଆସିବି। ତମର କିଛି ଅସୁବିଧା ନାହିଁ। ହଁ, ଶୋଇଲା ବେଳେ କବାଟ ଝରକା ବନ୍ଦ କରିଦେବ। ଆଉ ରାତିରେ ଯଦି କିଛି ଅସୁବିଧା ହୁଏ କି ଡର ଲାଗେ, ତେବେ ମୁଁ ତ ପାଖରେ ଅଛି, ମୋତେ କହିବ।